ମୁଁ ସେଇ ନେତା କହୁଛି। ନିର୍ବାଚନ ଆସିଲେ ଲୋକଙ୍କ ମନେ ପଡ଼େ ମୋ କଥା। ନିର୍ବାଚନୀ ପ୍ରଚାରରେ ଯେତିକି ବିଜେଡିକୁ ଜନତା ଖୋଜନ୍ତି, ତାଠୁ ଅଧିକ ଭୋଜି ଭାତରେ ମନେ ପଡ଼େ ମୋର ଲୋକପ୍ରିୟତାର କଥା। ହଁ, ମୁଁ ସେଇ ବିଜେଡି ନେତା। ଆଜି ନୂଆପଡ଼ାରେ ବିଜେଡି ନିଜର ସତ୍ତାକୁ ବଞ୍ଚାଇବା ପାଇଁ ପ୍ରାଣପଣେ ଚେଷ୍ଟା କରୁଛି ସତ, କିନ୍ତୁ ଆଜି ବି ଲୋକେ ଭୁଲି ନାହାନ୍ତି ମୋ ଭୋଜିଭାତର ଆସର। ବିଜେପିର ମିଶ୍ରଣ ପର୍ବ ସମୟରେ ମୋର ଛତିଶଗଡ଼ି ଖାସି ମାଂସର ବାସ୍ନା। ଦଳ ନୁହେଁ, ଲୋକଙ୍କ ମନ ଜିତିବାର ପ୍ରୟାସ। ନିର୍ବାଚନୀ ମଇଦାନରେ ମୋର ରଣନୀତି ଥିଲା ଭିନ୍ନ। ବିରୋଧୀଙ୍କୁ ଚକମା ଦେଖାଇବାକୁ ମୁଁ ବ୍ୟବହାର କରୁଥିଲି ଅମୋଘ ଅସ୍ତ୍ର। କେହି ଟେର ପାଉନଥିଲେ ମୁଁ ସେଇ ଦିବଙ୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ। ମନେ ପଡ଼ିଯାଏ 2019 ନିର୍ବାଚନ କଥା। ଗୋଟିଏ ପଟେ ଚାଲିଥାଏ ବିଜେପିର ବିଶାଳ ସମାବେଶ, ଅନ୍ୟପଟେ ଗର୍ଜନ କରୁଥାଏ କଂଗ୍ରେସ। କିନ୍ତୁ ବିଜେଡିର ନଥିଲା କୌଣସି ସମାବେଶ। ହଠାତ୍ ଆୟୋଜନ କଲି ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଛତିଶଗଡ଼ରୁ ଆସିଲା ହଜାରେ ଖାସି। ଚାହୁଁ ଚାହୁଁ ଜମା ହୋଇଗଲେ 10,000ରୁ ଅଧିକ ଲୋକେ। ଖାଲି ପଡ଼ିଲା ବିରୋଧୀଙ୍କ ଶିବିର। ନବୀନ ନିବାସରୁ କଲ୍ ଆସିଲା, "ୱେଲଡନ୍ ଦାଦା।" ଏହି ପଦେକ କଥା ଶୁଣି ମୋ ଛାତି କୁଣ୍ଢେ ମୋଟ ହୋଇଗଲା। ବନ୍ଧୁ ମିଳନ ସିନା ହେଲା, ଲୋକେ ଖାଇ ପିଇ ଘରକୁ ଚାଲିଗଲେ, କିନ୍ତୁ ମୋ ସହ ବିତାଇଥିବା ସେହି ମୁହୂର୍ତ୍ତକୁ କେହି ଭୁଲି ପାରନ୍ତି ନାହିଁ। କାରଣ ମୁଁ ଯାହା କରେ, ଦିଲ୍ ସେ କରେ। ମୋ ପାଖରେ ପର ଆପଣାର ବାଛ ବିଚାର ନଥାଏ। ସେଥିପାଇଁ ତ ମୁଁ ଝାରସୁଗୁଡ଼ାର ଘରେ ଘରେ ସମସ୍ତଙ୍କର ପୁଅ ପୁତୁରା ଥିଲି। ଏମିତି ଅନେକ ନିର୍ବାଚନକୁ ମୁଁ ଏକପାଖିଆ କରିଦେଇଥିଲି। ଉପନିର୍ବାଚନରେ ଦଳ ଯେଉଁ ଦାୟିତ୍ୱ ଦେଉଥିଲା, ତାକୁ ମୁଁ ମୋ ଷ୍ଟାଇଲରେ ତୁଲାଉଥିଲି। କିନ୍ତୁ ଷଡ଼ଯନ୍ତ୍ର କରି ମୋତେ ମାରିଦେଲ, କ'ଣ ଲାଭ ପାଇଲ? 2024 ନିର୍ବାଚନରେ ଶୋଚନୀୟ ପରାଜୟ ଦେଖି ମୋ ଆତ୍ମା କାନ୍ଦିଥିଲା। ଆଉ ଆଜି ରାଜୁ ଭାଇ ଚାଲିଗଲେ। ତାଙ୍କ ସିଟ୍ରେ ଏବେ ଉପନିର୍ବାଚନ ହେଉଛି, କିନ୍ତୁ ମୁଁ ଆଉ ଏଇ ଦୁନିଆରେ ନାହିଁ କି ମୋ ପଶ୍ଚିମ ଓଡ଼ିଶାର ଭାଇ ଭଉଣୀମାନଙ୍କୁ ଭୋଟ ମାଗିବାକୁ ଯାଇପାରୁନି। ବହୁତ କଷ୍ଟ ହେଉଛି। ଯଦି ମୁଁ ଥାନ୍ତି, ତେବେ ପରିସ୍ଥିତି ଭିନ୍ନ ହୋଇଥାନ୍ତା। ମୋ ଦଳ ନିର୍ଦ୍ୱନ୍ଦ୍ୱରେ ଜିତି ଯାଇଥାନ୍ତା। କାହିଁକି ଜାଣିଛନ୍ତି? କାରଣ ମୋ ପଶ୍ଚିମ ଓଡ଼ିଶାବାସୀ ମୋତେ ବହୁତ ଭଲ ପାଉଥିଲେ। ମୁଁ ଯୁଆଡ଼େ ଯାଏ, ମୋତେ ଦାଦା ଦାଦା କହି ଲୋକେ ଘେରି ଯାଆନ୍ତି। ଏହା ହିଁ ତ ଲୋକଙ୍କ ମୋ ପାଇଁ ଆତ୍ମୀୟତା। କିନ୍ତୁ ଆଜି ପରିସ୍ଥିତି ପୁରା ଭିନ୍ନ। ମୋ ନେତା ନୂଆପଡ଼ା ଆସୁଛନ୍ତି, କିନ୍ତୁ ଲୋକଙ୍କ ଭିତରେ ସେ ଉତ୍ସାହ ଆଉ ଦେଖିବାକୁ ମିଳୁନି। ନିର୍ବାଚନ ଯେତେବେଳେ ଆସେ, ସେତେବେଳେ ମୋ ଆତ୍ମା ଏହିଭଳି କାନ୍ଦେ, କାରଣ ନିରୀହ ଲୋକଙ୍କ ପାଖରେ ଠିଆ ହେବାକୁ ତାଙ୍କ ଦାଦା ଆଉ ନାହିଁ। ଏଇଠି ଥାଇ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଆପଣମାନେ ନିଜ ନିଷ୍ପତ୍ତି ନିଜେ ନିଅନ୍ତୁ। Bureau report, ଫୋକସ ପ୍ଲସ।